କେନାଲ କୋଟିପତିଙ୍କ କବ୍ଜାରେ, ଲୋକେ ପୋକ ମାଛି ମଶାଙ୍କ ଆକ୍ରମଣରେ ଭୟଭୀତ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ନାଗପୁର କେନାଲ, ଯାହାକି ମ୍ୟୁନିସିପାଲିଟିର 20 ନମ୍ବର ୱାର୍ଡ ଦେଇ ବହି ଯାଇଛି। ହେଲେ ୱାର୍ଡ ପାଇଁ ସାଜିଛି କାଳ। ବର୍ଷା ଦିନ ଆଗକୁ ଆସିଲାଣି, ଏବେଠାରୁ 20 ନମ୍ବର ୱାର୍ଡରେ ଲୋକଙ୍କ ମନରେ ଆରମ୍ଭ ହେଲାଣି ଭୟ। ଯାହାକି କେନାଲ ଉପରେ କୋଟିପତି ଓ ବିତ୍ତଶାଳୀମାନଙ୍କ ଗଢ଼ି ଉଠିଛି ବିରାଟ ବିରାଟ ଅଟ୍ଟାଳିକା, ଯାହା ପାଇଁ କେନାଲ ପାଣି ଅବରୋଧ ହୋଇ ରହିଛି। ପାଣି ନିଷ୍କାସନ ସମସ୍ତ ରାସ୍ତା ବନ୍ଦ ପଡ଼ିଛି ଏବଂ ବିରାଟ ବିରାଟ ଅଟ୍ଟାଳିକାରୁ ପ୍ରତିଦିନ ଅଳିଆ ଆବର୍ଜନା ଓ ମଇଳା ପାଣି କେନାଲରେ ପଡ଼ି ମଶା ମାଛି ପୋକ ଭର୍ତ୍ତି ହୋଇ ଆରମ୍ଭ କରିଥିବା ଆକ୍ରମଣର ତାଣ୍ଡବରେ ୱାର୍ଡବାସୀ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଏ ବିଷୟରେ ୱାର୍ଡବାସୀ ବାରମ୍ବାର ଡ୍ରେନେଜ୍ ବିଭାଗ ଓ ମ୍ୟୁନିସିପାଲିଟିରେ ଅଭିଯୋଗ ପରେ ଡ୍ରେନେଜ୍ ବିଭାଗ ଠେଲୁଛି ତହସିଲ ବିଭାଗକୁ, ତହସିଲ ବିଭାଗ ଠେଲୁଛି ମ୍ୟୁନିସିପାଲିଟିକୁ। ଏଠି ସମସ୍ତେ ଠେଲାଠେଲିରେ ବ୍ୟସ୍ତ, ଯାହାକୁ ନେଇ ଜଗତସିଂହପୁର ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ସମସ୍ତ ଘଟଣା ଜାଣିବା ପରେ ନାଗପୁର କେନାଲ ନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିବା ସହିତ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ମଧ୍ୟ ପଦକ୍ଷେପ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ 25 ବର୍ଷ ହେବ ବିଜେଡିର ଆତଙ୍କରେ ଆତଙ୍କିତ ହୋଇଥିବା 20 ନମ୍ବର ୱାର୍ଡ ପାଇଁ ସମସ୍ତ ସୁବିଧା କରାଯିବ ବୋଲି କହିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପତ୍ନୀଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, କ'ଣ କହିବେ?
ମୁଁ ପ୍ରଫୁଲ୍ଲ କୁମାର ନାୟକ, 20 ନମ୍ବର ୱାର୍ଡ଼ର ଅଧିବାସୀ। ଆଜି ଏ ଯେଉଁ ଡ୍ରେନେଜ୍ର ଅବସ୍ଥା ହେଇଛି କି ମାତ୍ର।
ଏଇଟା କେତେ ନମ୍ବର ଡ୍ରେନେଜ୍?
ଏଇଟା ଆମ 20 ନମ୍ବର ୱାର୍ଡ଼ରେ ତ ଯାଉଛି। ଆଉ କି ମାତ୍ର ଏଥିପାଇଁ ମ୍ୟୁନିସିପାଲିଟି ଦାୟୀ। ଏତେ ବଡ଼ ବିରାଟ ବିରାଟ ଅଟ୍ଟାଳିକା ସବୁ ଯେତେବେଳେ ତିଆରି ହେଲା, ସେତେବେଳେ ମ୍ୟୁନିସିପାଲିଟି କ'ଣ କରୁଥିଲା? ସେଥିପାଇଁ କିଏ ଦାୟୀ? ଆଉ ଆଜି ଯେଉଁ ଅଳିଆ ଗଦା ହେଇଛି, ଏ ମ୍ୟୁନିସିପାଲିଟି ତାର କିଛି ଦାୟିତ୍ୱ ନେଉନାହିଁ। ଆଉ ଆପଣ ଦେଖିବେ, ଆମର ସେଇ ଇଣ୍ଡିଆନ୍ ବ୍ୟାଙ୍କ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସମସ୍ତ ପାଣି କେତେ ଭର୍ତ୍ତି ହେଇଛି। ଆ ଦ୍ୱାରା ମଶା ମାଛି ହେବା ଦ୍ୱାରା ରୋଗ ବ୍ୟାପୁଛି। ଆଉ ଆମର ଏତିକି ଅନୁରୋଧ ନୂତନ ମୁଖ୍ୟମନ୍ତ୍ରୀଙ୍କୁ, ସେ ଏହାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନେବେ।
ତ ଏ ଯେଉଁ କହିବାକୁ ଗଲେ ଗୋଟେ ପଟରେ ଯେଉଁ ଅଟ୍ଟାଳିକା ଛିଡ଼ା ହେଇଛି ସରକାରୀ ଡ୍ରେନ୍ ଉପରେ, କିନ୍ତୁ ଆଉ ଗୋଟେ ପଟେ ଦେଖିବାକୁ ଗଲେ ଯେଉଁ ଅଳିଆର ସମସ୍ୟା ରହୁଛି।
ଅଳିଆର ସମସ୍ୟା ଆଗକୁ ବର୍ଷା ଦିନ ଆସିଲେ ଏମିତି ବିଗତ ଦିନମାନଙ୍କରେ କେତେଥର ପାଣି ଭର୍ତ୍ତି ହେଇ ଆମ ସାହି ଘର ପର୍ଯ୍ୟନ୍ତ ବି ପାଣି ଲାଗିଛି।
ଏ ଆଗକୁ ବର୍ଷା ଦିନ ଆସିଲାଣି।
ସେଥିପାଇଁ ମ୍ୟୁନିସିପାଲିଟିର କୌଣସି ନିଘା ନାହିଁ। ଆଉ ଯଦି ସେମାନେ ପ୍ରତ୍ୟେକ ବର୍ଷ ଖରାଦିନ ବର୍ଷା ଦିନ ପୂର୍ବରୁ ତାକୁ ସଫା କରୁଥାନ୍ତେ, ତାହେଲେ ଏଭଳି ଆଉ ଅସୁବିଧା ସୃଷ୍ଟି ହୁଅନ୍ତା ନାହିଁ। ଏବେ ବି ଦେଖନ୍ତୁ କେତେ ପରିମାଣରେ ପାଣି ଏଠି ଜମି ରହିଛି। ଆଉ ଅସରାଏ ବର୍ଷା ହେଲେ ପାଣି ନିଶ୍ଚିତ ରାସ୍ତା ଉପରକୁ ଏ ପାଣି ଆସିବାର ହେଉଛି ଯେଉଁ ଲୋକମାନେ ସବୁ ଘର କରିଛନ୍ତି, ସେଇ ଘରମାନଙ୍କର ଯେଉଁ ସବୁ ମଇଳା ଅପରିଷ୍କାର ପାଣି, ସେମାନେ ସମସ୍ତ ପାଣି ଏ ଡ୍ରେନ୍ ଦେହକୁ ଛାଡ଼ିଛନ୍ତି।
ଏ ପାଣି ସବୁ ଆସୁଛି କେଉଁଠୁ?
ତେଣୁ ତାର ପ୍ରତିକାର କରିବା ପାଇଁ ଆମେ ମ୍ୟୁନିସିପାଲିଟିର ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛୁ, ସେ ତାର ତୁରନ୍ତ ଅନୁକ୍ଷଣ କରି ତାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନେବେ।
ଏ କେତେ ବର୍ଷ ଧରି ଏଭଳି ପରିସ୍ଥିତି?
ଏ ତ ବହୁତ ଧରି, ବହୁତ ଦିନ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ କୁନିଲତା ମହାରଣା।
କେଉଁ?
20 number ward. ଆମର ଏ ଯେଉଁ କେନାଲଟା ହେଇଛି, ଏ କେନାଲରେ ସବୁ ଏଠି 20 ନମ୍ବର ୱାର୍ଡ଼ର ଯେତିକି ଲୋକ ସବୁ ଅଛନ୍ତି, ଏଠି କେତେ ଅପରିଷ୍କାର, ଡେଙ୍ଗୁ ମ୍ୟାଲେରିଆରେ ସବୁଠାରୁ ପୀଡ଼ିତ ହେଉଛନ୍ତି। କିନ୍ତୁ ଏଠି ବର୍ଷା ଦିନ ଆସିଗଲା, ଆମେ ଏଠି ସବୁ ଓଦା ହେଇକି ପରିଷ୍କାର ନାହିଁ, ଘର ଦ୍ୱାର ପାଣି ପଶୁଛି। ତେଣୁକରି ମଶା, ପୋକ, ମାଛି ସବୁ ଏଠି ପୀଡ଼ିତ ଆମେ ହେଉଛୁ। ତେଣୁ ସଫା କରୁନାହିଁ ବର୍ଷ ବର୍ଷ ଦାରିଆ, କିନ୍ତୁ ପଇସା ଯିବାରେ ଯାଉଛି, କିନ୍ତୁ ସବୁ ଲୋଟି ହେଉଛି, କିନ୍ତୁ କିଛି କାମ କିଛି ହେଇପାରୁନାହିଁ।
ଯେଉଁ ଏଠି
କ'ଣ ପାଇଁ କାମ ହେଉନି? ସଫେଇ ନାଁରେ ପରା କେହି କରୁନାହାନ୍ତି କିଛି। ସମସ୍ତେ ଦେଖୁଛନ୍ତି, ଚାହୁଁଛନ୍ତି, ଆସୁଛନ୍ତି, କିନ୍ତୁ କେହି କିଛି କରୁନାହାନ୍ତି। ଠିଆ ହେଇଛି ଲୋକମାନେ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ସବୁ ଘର କରିଛନ୍ତି। ତାଙ୍କୁ ମ୍ୟୁନିସିପାଲିଟି କୋଉଠି ଥିଲା ସେତେବେଳେ? ମ୍ୟୁନିସିପାଲିଟି କାହିଁକି ଆସିକି ବନ୍ଦ କଲାନି? କିନ୍ତୁ ମ୍ୟୁନିସିପାଲିଟି ପଇସା ଖାଉଛି, ସେ କାହିଁ କରିବ? ତେଣୁକରି ଆକୁ ଦେଖିବାର ନାହିଁ, ଲୋକମାନେ ଯାହା ଇଚ୍ଛା ତାହା କରିଗଲେ। କିନ୍ତୁ ତେଣୁକରି ସେ ଡ୍ରେନ୍ ପାଣି ସବୁ ଛାଡ଼ିଲା କେନାଲକୁ, କିନ୍ତୁ ଆମେ ଏଠି ଅପରିଷ୍କାର ରହିପାରୁନୁ। ତେଣୁକରି ଏଠି ଆମେ ଏଠି ଯେକୌଣସି ରୋଗରେ ଆମେ ପୀଡ଼ିତ ହେଉଛୁ, କିନ୍ତୁ ତା ପାଇଁ ଆମକୁ କିଏ ଖର୍ଚ୍ଚ ହେବ? କିଛି କରୁନାହିଁ। ଯେ ସଫା କରନ୍ତା ତାହେଲେ ଦେଖୁଥାନ୍ତୁ, ଏଠି କେତେ କେତେ ପାଣି ଜମିଛି, କେତେ ପଙ୍କ ଜମିଛି, କେତେ ପୋକ ମାଛିରେ ଏଠି ପୀଡ଼ିତ ହେଉଛନ୍ତି ଲୋକମାନେ। ଲୋକଙ୍କ ଘରେ ପାଣି ପଶିଯାଉଛି, ଲୋକ ରୋଷେଇ କରି ଖାଇପାରୁନାହାନ୍ତି, ପଦାକୁ ବାହାରି ପାରୁନାହାନ୍ତି। କ'ଣ ପାଇଁ?
ଆଗକୁ ବର୍ଷା ଦିନ ଆସିଲାଣି।
ବର୍ଷା ଦିନ ଆସିଗଲା, କାହିଁ କରିବାର ହେଇଥିଲେ କରିସାରନ୍ତେ। କ'ଣ ସେ ଜୁଲାଇ ମାସ ହେଲା, କେବେ କରୁଛନ୍ତି? କିଛି ଶୁଣୁନାହାନ୍ତି, କାହିଁକି କରୁନାହାନ୍ତି? ମୁଖ୍ୟମନ୍ତ୍ରୀ ଆମେ ଏତିକି ଅନୁରୋଧ କରୁଛୁ, କିନ୍ତୁ ଲୋକଙ୍କୁ କହିକିରି ଆକୁ କେମିତି ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ଲୋକମାନେ ସୁରକ୍ଷିତ ରହିବେ।
ହଁ, ପରିଚୟଟା କହିବେ?
ବିଜୟ କୁମାର ଦାସ।
କେତେ ନମ୍ବର ୱାର୍ଡ଼?
ୱାର୍ଡ଼ ନମ୍ବର 20।
ହଁ, କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଯେ ଡ୍ରେନ୍ ଗୋଟେ ସଫା ହେଇପାରୁନି, ଯାହାଫଳରେ କି ପାଣି ବୁଡ଼ିକି ସବୁବେଳେ ରହୁଛି। ଆଉ ଅତି ମାତ୍ରାରେ ଅଳିଆ ପୁରା ସଢ଼ିକି ଦୁର୍ଗନ୍ଧ ହେଉଛି, ରହି ହେଉନି। ଆଉ ଏବେ ବି ଯେଉଁ ଅଳିଆ ସବୁ ପଡ଼ିଛି, ଆଉ ମ୍ୟୁନିସିପାଲିଟି ବାଲା ସଫା କରି ଆଣି ଏଇଠି ଏ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ପାଖରେ ପକାଇ ଦେଉଛନ୍ତି ଆଣି। ଆଉ ଇଏ ମୋଟେ କୌଣସି ପ୍ରକାର ସଫା ହେଇପାରୁନି। ଆଉ ଆମେ କହିଲା ବେଳକୁ ଇଏ ହେଇଛି, ଆମେ ବାରମ୍ବାର ଅଭିଯୋଗ କରୁଛୁ। ଆଉ ଯେତେବେଳେ ଅତି ମାତ୍ରାରେ ହେଉଛି, ଆସି ଟିକେ ଆଡ଼େଇ ଦେଉଛନ୍ତି, କିନ୍ତୁ ସେ ଆଉ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଆଉ ଖରାଦିନେ ବି ପାଣି ବୁଡ଼ିକି ରହୁଛି।
ବର୍ତ୍ତମାନ
ବର୍ଷା ଦିନ ଏବେ ହେଲା ଘର ଦ୍ୱାରରେ ପାଣି ପଶିବ।
ତ ବର୍ତ୍ତମାନ ଦେଖାଯାଉଛି ଯେଉଁ ଏଇଟା ସରକାରୀ ଯେଉଁ ଏଇଟା ନାଗପୁର ଡ୍ରେନ୍।
ନା, ଏଇଟା ନାଗପୁର ଡ୍ରେନ୍, ଆ ନାଁଟା ହେଉଛି ନାଗପୁର ଡ୍ରେନ୍।
ଆଚ୍ଛା, ଏ ନାଗପୁର ଡ୍ରେନ୍ ଉପରେ ଏତେ ବଡ଼ ବଡ଼ ବିରାଟ ଅଟ୍ଟାଳିକା ଛିଡ଼ା ହେଇଛି, ଆଉ ଉପରେ କ'ଣ କିଛି ପଦକ୍ଷେପ ନିଆଯାଇନି?
କିଛି ପଦକ୍ଷେପ ନିଆଯାଉନି। ଆମେ ବାରମ୍ବାର କହୁଛୁ, ଦୁନିଆ ଘର ଅବରୋଧ କରିଛନ୍ତି ଜାଗା ସବୁ, ଆଉ ଡ୍ରେନ୍କୁ ମଡ଼େଇ କରିଛନ୍ତି, ଆର କୌଣସି ପ୍ରତିକାର କରାଯାଉନି।
କ'ଣ କହୁଛନ୍ତି?
ଆଉ ୟାରି ଭିତରେ ସେଇଥିପାଇଁ ପାଣି ମୋଟେ ଯାଇପାରୁନି।
ଆଚ୍ଛା, କ'ଣ ଆପଣ ରଖିବେ ଦାବି, କ'ଣ ରଖିବେ?
ଆମେ ଦାବି ଦେଉଛୁ ଆମର ଡ୍ରେନ୍ଟା ସଫା ହେବା ଦରକାର। ଆଉ ଘରର ଯେଉଁ ଡ୍ରେନ୍ ଯେଉଁ ଛାଡ଼ି ଦେଉଛନ୍ତି, ପାଣି ସବୁ ଛାଡ଼ି ଦେଉଛନ୍ତି, ଅଳିଆ ପକାଉଛନ୍ତି।
ଆଜି
ଆଉ ଖରା ଦିନେ ବି ପାଣି ଅଧା ଅଣ୍ଟାଏ ପାଣି ଲେଖା ରହୁଛି ଏ ଡ୍ରେନ୍ ଭିତରେ। ବର୍ତ୍ତମାନ ଯେଉଁ ଆଗକୁ ବର୍ଷା ଦିନ ଆସୁଛି, ଇଏ ପାଣିରେ ପୁରା ବୁଡ଼ିକି ଚାରିଆଡ଼େ ଘର ଦ୍ୱାର ହେବ। ଆଉ ମଶା ଆଉ ଡେଙ୍ଗୁ ଯେଉଁ ବର୍ତ୍ତମାନ ମାଡ଼ୁଛି, ଆର ପ୍ରାଦୁର୍ଭାବ ପାଇଁ ବ୍ୟବସ୍ଥା ଟିକେ କରନ୍ତୁ।
ଏଠି କେତେ ଲୋକ
ଏଠି ହାରାହାରି
ତ ଏଠି କେତେ ଲୋକ ନିର୍ଭର କରୁଛନ୍ତି ଡ୍ରେନ୍?
ନିର୍ଭର ଏ ଡ୍ରେନ୍ ଉପରେ 5000 ଲୋକ, 500 ଲୋକ ଏଠି କାରବାର ହେଉଛନ୍ତି।
କଥା କେତେ ଲୋକ ନିର୍ଭର କରୁଛନ୍ତି?
ଯେ 5000 ଲୋକ ଏଠୁ ପୁରା ସିବି ପଣ୍ଡା ପଣ୍ଡା, ପାଣି ମୋଟେ ଯାଉନି। ଆଉ ଯାଉନି।
ଯାଉନି? କାହିଁକି ଯାଉନି? ପାଣିଟା ନ ଯିବାର କାରଣ କ'ଣ?
କାରଣ ଅବରୋଧ ସବୁ କରୁଛନ୍ତି, ତାପରେ ଅଳିଆ ସବୁ ପଡ଼ୁଛି, ସଫା ହେଉନି। ଆଉ ବଡ଼ ବଡ଼ କୋଠା ବି ରହିଯାଇଛି, ସେମାନେ ଖାମଖିଆଲି କରୁଛନ୍ତି, ପୋତି ପକାଉଛନ୍ତି, ତାଙ୍କର ସବୁ ପୋଲ କରୁଛନ୍ତି, ପୋତି ପକାଉଛନ୍ତି। ଆଉ ପାଣି କେମିତି ଯିବ? ଆଉ ସେମାନେ ଯିଏ ଆସୁଛନ୍ତି ସଫା କରିବାକୁ, ସେ କହୁଛି ଆମେ ତା ଭିତରେ ସଫା କରିପାରିବୁନି।
ଏ କେତେ ବର୍ଷ ହେଲା ଏମିତି ପଡ଼ି ରହିଛି?
ଏମିତି କହି କହୁ ଦୀର୍ଘ ଦିନ ହେଲାଣି, ବେଶୀ ହେଉଛି, ଏଇ 20 ବର୍ଷ ହେଲା ବେଶୀ ହେଉଛି। ଆଉ ରାଜନୈତିକ ଚାପ ରହୁଛି, ଯାହାକୁ ପଚାରିଲେ ସମସ୍ତେ କହୁଛନ୍ତି କ'ଣ କରାଯିବ, ସମସ୍ତେ ତ ଅବରୋଧ କରୁଛନ୍ତି, କାହାକୁ କହିବା, କ'ଣ କରିବା, ଏଇ ପ୍ରକାର ଟାଳ ବି ଚାଲୁଛି। ମୁଖ୍ୟମନ୍ତ୍ରୀ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ସରକାର ବି ବଦଳିଛି, ଯଦି ଆ ଉପରେ କୌଣସି ଭଲ ପଦକ୍ଷେପ ନିଅନ୍ତି, ତାହେଲେ ଆମେମାନେ ସବୁ ଖୁସି ହୁଅନ୍ତୁ, ଯାହା ଗୋଟେ ବଡ଼ କାମ ଗୋଟେ ହେଲା।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ଜଗତସିଂହପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ୍। ନାଗପୁର ଡ୍ରେନ୍ଟା ହେଲା ଜଗତସିଂହପୁର ମ୍ୟୁନିସିପାଲିଟିର ଗୋଟେ ମୁଖ୍ୟ ଡ୍ରେନ୍। ସେ ଡ୍ରେନ୍ଟା ଆଜ୍ଞା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାକୁ ମ୍ୟୁନିସିପାଲିଟି ବହୁତ ମାନେ ଶୀଘ୍ର ତା ଉପରେ ପଦକ୍ଷେପ ନିଆଯିବ। ବଡ଼ ବଡ଼ ଅଟ୍ଟାଳିକା ହେଇଛି, ବହୁତ ଆଗରୁ ଆ ବାବଦରେ ବିରୋଧ କରାହେଇଛି, ସେ ମାନେ କିଛି ପଦକ୍ଷେପ ଠିକ୍ସେ ନିଆଯାଏ ନାହିଁ। ଆମେ ଏତେ ନୂଆ ବିଧାୟକ ଆସିଲା ପରେ ଆମେ ସବୁ ବସିକି ଆର ଯୋଜନା କରୁଛୁ, ନାଗପୁର ଡ୍ରେନ୍ଟି ପୁନରୁଦ୍ଧାର ହେବ। ତା ଉପରେ ଯେଉଁ ସବୁ ବଡ଼ ବଡ଼ ଅଟ୍ଟାଳିକା କରାଯାଇଛି, ସେଗୁଡ଼ା ସବୁ କେମିତି କ'ଣ ହଟାଯାଇପାରିବ, ତାପରେ ଜଗତସିଂହପୁର ଲୋକ ତାର କେମିତି ସୁବିଧା ନେଇପାରିବେ। ସେ ଡ୍ରେନ୍ଟି ଖୋଲିଗଲେ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସିତ ହୋଇପାରିବ, କିଛି କୌଣସି ଅସୁବିଧା ନାହିଁ।
ଦୀର୍ଘ 25 ବର୍ଷ ହେଲା ଅଭିଯୋଗ ଦେଇ ଆସୁଥିଲେ, ବର୍ତ୍ତମାନ ତ ସରକାର ବଦଳିଛି, କିନ୍ତୁ କୌଣସି ଅଭିଯୋଗ କାର୍ଯ୍ୟକାରୀ ହେଉନଥିଲା, ଫାଇଲ୍ ତଳେ ରହିଯାଉଥିଲା।
ବିତ୍ତଶାଳୀ ଲୋକ ଯେହେତୁ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ସେ ପାଇଁ କିଛି ପଦକ୍ଷେପ ନିଆଯାଇ ପାରୁନଥିଲା। ଆ ପରେ ନିଶ୍ଚିତ ଭାବରେ ସମାଧାନ ହେବ ବୋଲି ଆମେ ଆଶା ରଖିଛୁ। ଜଗତସିଂହବାସୀ ଏହାର ଏତେ ସମ୍ପୂର୍ଣ୍ଣ ସହଯୋଗ କରିବେ। ସମସ୍ତେ ସମସ୍ତଙ୍କ ପ୍ରୟାସରେ ଏଇ ଜିନିଷ ସୁରୁଖୁରୁରେ ସମାଧାନ ହେବ।
ତ ବର୍ତ୍ତମାନ ଯେଉଁଭଳି ଭାବରେ ଆତଙ୍କିତ ଅଛନ୍ତି 20 ନମ୍ବର ୱାର୍ଡ଼, ମଶା ମାଛି ଦାଉରୁ ରକ୍ଷା ପାଉନି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତ ସେମାନଙ୍କ ପାଇଁ କିଛି ସୁବିଧା କରାଯାଇଛି କି ମ୍ୟୁନିସିପାଲିଟି ପକ୍ଷରୁ?
ମଶା ମାଛି ତ ବହୁତ ମାନେ ଜଗତସିଂହପୁରଟା ମ୍ୟାଲେରିଆ ପ୍ରବଣ ଅଞ୍ଚଳ। ଜଗତସିଂହପୁରରେ ଯେଉଁ ଆମର ମଶା ଧୂଆଁ ବୁଲୁଛି, ତାକୁ ଆଉ ବିସ୍ତାର ଜୋର କିନି ଯେଉଁ ସବୁ ୱାର୍ଡ଼ କେମିତି ପ୍ରଖର ଭାବରେ କରାଯାଇପାରିବ, ସେ ପାଇଁ ବ୍ୟବସ୍ଥା କରାଯାଉଛି। ମଶା ମାଛି ଯେଉଁ ଇଏ ପାଇଁ ବର୍ଷା ସିଜନରେ ଆମର କେମିତି କ'ଣ ଲୋକ ଠିକ୍ଠାକ୍ ରହିପାରିବେ, ସେ ପାଇଁ ମ୍ୟୁନିସିପାଲିଟି ତା'ର ସଚେତନ ଅଛି, ତା ତଦାରଖ କରୁଛି, ତା ପଦକ୍ଷେପ।
ତ ନାଗପୁର ଡ୍ରେନେଜ୍ ପାଇଁ ଲକ୍ଷାଧିକ ଟଙ୍କା ସରକାରଙ୍କ ତରଫରୁ ଯେଉଁ ଅର୍ଥ ଖର୍ଚ୍ଚ କରାଯାଉଛି, କିନ୍ତୁ ଠିକ୍ ସେ କାମ କରାଯାଉନି, ଯାହାଦ୍ୱାରା କି ନାଗପୁର ଡ୍ରେନେଜ୍ ଆଜି ମଇଳା ଆବର୍ଜନାରେ ଭରପୁର ହୋଇପଡ଼ିଛି।
ଆଗରୁ କରାଯାଉନଥିଲା, ଏବେ ସବୁ ଆମର ନୂଆ ସରକାର ଆସିଲା ପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ନିଶ୍ଚିତ ଭାବରେ ସୁବିଧା ଲୋକ ନିଶ୍ଚିତ ପାଇବେ, ଜଗତସିଂହବାସୀ ଏହାର ଉପକୃତ ନିଶ୍ଚିତ ଜାଣିପାରିବେ।
ଗୋଟେ ଦେଖାଯାଉଛି ନାଗପୁର ଡ୍ରେନେଜ୍, ଯେଉଁ ନାଗପୁର ଡ୍ରେନେଜ୍ 20 ନମ୍ବର ୱାର୍ଡ଼ ନିର୍ଭର କରୁଛି, ବର୍ତ୍ତମାନ ତା ଉପରେ ବିରାଟ ବିରାଟ ଅଟ୍ଟାଳିକା ତିଆରି ହେଇଯାଇଛି, ଯାହାଦ୍ୱାରା ନାଗପୁର ଡ୍ରେନେଜ୍ ସଫେଇ ହେଇପାରୁନି। ବର୍ତ୍ତମାନ 20 ନମ୍ବର ୱାର୍ଡ଼ ମଶା ମାଛିରେ ଆତଙ୍କିତ ହୋଇପଡ଼ିଛନ୍ତି। ତ ତାର କିଭଳି ଭାବରେ ସମାଧାନ କରାଯିବ, ଯାହାକି ବିଗତ ବର୍ଷରେ ମଧ୍ୟ ବିଭିନ୍ନ ଥର ଅଭିଯୋଗ କରିଛନ୍ତି ସେମାନେ, ଆଜି ପର୍ଯ୍ୟନ୍ତ ତାହା ପୂରଣ ହେଇପାରୁନି।
ଶୁଣନ୍ତୁ, କେଉଁ ସମୟରେ କ'ଣ ହେଇଥିଲା ମୁଁ
ବର୍ତ୍ତମାନ ସମସ୍ୟା ଘେରରେ
ମୁଁ ଜାଣିଛି, ମୁଁ ମନା କରୁନି। କ'ଣ ହେଇଥିଲା ସେ କଥା ଛାଡ଼ନ୍ତୁ, କେଉଁ ସମୟରେ କ'ଣ ହେଇଥିଲା ମୁଁ ଜାଣିଛି। ଲୋକମାନେ ଅଭିଯୋଗ କଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଜନସାଧାରଣ ପ୍ରଥମ, ତାଙ୍କ ପାଇଁ ସରକାରଙ୍କର ପ୍ରଥମ ପ୍ରାଥମିକତା ହେଲା ଲୋକଙ୍କୁ ସେବା ଯୋଗାଇ ଦେବା। ତେଣୁ ତାଙ୍କ ସେବାରେ ଯେଉଁ ଅଟ୍ଟାଳିକା ବ୍ୟାଘାତ ହେବ, ସେ ମାଟିରେ ମିଶିବ।